କିଛି ବାବାଙ୍କର କାର୍ଯ୍ୟରେ ପଇସା ଆଣିଥିଲି ତ, ବର୍ତ୍ତମାନ ଗୋଲ୍ଡ ବନ୍ଧା ପକେଇକିରି କାନାଡ଼ା ବ୍ୟାଙ୍କରୁ 1.5 ଲକ୍ଷ ଟଙ୍କା ଉଠେଇଲି। ଆଉ ଉଠେଇଲି, ମୋ ସାଙ୍ଗଟା ମିଶିକି ଆସିଥିଲୁ, ସେ ବି 50 ଟଙ୍କା ମୋତେ ଦେଇଥିଲା। ଦୁଇ ଜଣ କ'ଣ ଚେକ୍ ବହିଟା ଆଉ ପଇସା, ତା ପ୍ୟାଣ୍ଟଟା ଢିଲା ଥିଲା ତ, ମୁଁ କହିଲି ଟେକି ରଖିଦେ। ସେ କ'ଣ କଲା, 2 ଲକ୍ଷ ଚେକ୍ ବହିଟା ବି ଟେକି ରଖିଦେଲା। ତାପରେ ଆମେ ଷ୍ଟେଟ୍ ବ୍ୟାଙ୍କ ଟିକେ ଗଲୁ, ତାର ଚେକ୍ ଆପ୍ଲାଏ ଥିଲା। ସେ ଭିତରକୁ ଯାଇ ଖାଲି ଚେକ୍ ଫର୍ମଟା ଦେଇ ଦେଇକିରି ଆସିଲା ବେଳୁ ସିଏ ବ୍ୟାଙ୍କ ବାଲା ଆଧାର କାର୍ଡ଼ ମାଗିଲା। ସେ ପିଲାର ଆଧାର କାର୍ଡ଼ ଜେରକ୍ସଟା ଆଇଲା ବେଳକୁ ଖୋଲା ଅଛି ଡେକି।